ଏ ଭାଇ, ଡିଲର ଭାଇ ଶୁଣ, ଯଦି 2ଟା ବେଳ ସୁଦ୍ଧା, ଏ ଭାଇ ଶୁଣ, 2ଟା ବେଳ ସୁଦ୍ଧା ଯଦି ନୋଟିସ ପ୍ରତ୍ୟାହାର ନହେଲା ଡିଲର ଭାଇଙ୍କ ନାଁରେ, ତାହେଲେ eKYC ଆଜିଠୁ ବନ୍ଦ ରହିବ, ଜାରି ହବ, ଆଉ eKYC କରିବା
କରିବୁନି ଗଭର୍ଣ୍ଣମେଣ୍ଟ ଅଫିସର।
କଟକ ସହରର ରିଟେଲରମାନଙ୍କୁ ଏକ୍ସପ୍ଲାନେସନ୍ ମାଗିଛନ୍ତି ଯେ ତମେ କ'ଣ ପାଇଁ 90% ଆଜି ପର୍ଯ୍ୟନ୍ତ କରିନାଅ, ତମେ ତୁରନ୍ତ ଯଦି ନ କରିବ ତାହେଲେ ତମ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ତ ଆମର eKYC verification ଚାଲିଛି, ସେଇ ଅନୁସାରେ ଆମ ଜିଲ୍ଲାର ପ୍ରାୟ 90% ସରିଯାଇଛି। ବର୍ତ୍ତମାନ ଆଉ କିଛି ଯେଉଁ 10% ରହିଯାଇଛି, ସେ eKYC verification କରିନାହାନ୍ତି। ଡିଲରମାନଙ୍କୁ ଆମେ ଗୋଟେ ଚିଠି କରିଥିଲୁ।
ବିନା ପାରିଶ୍ରମିକରେ ଡିଲରମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେତେବେଳେ ନେଟୱାର୍କ ନ ରହୁଛି, ଭିତ୍ତିଭୂମି ଯେତେବେଳେ ଦୁର୍ବଳ ରହୁଛି, ଯେତେବେଳେ ସାଧାରଣ ଭାବରେ ଜନସାଧାରଣ ଡିଲରମାନଙ୍କୁ ରୋଷର ଶିକାର କରୁଛନ୍ତି, ଡିଲରମାନେ eKYC କରିବା ପାଇଁ ବାଧ୍ୟତାମୂଳକ ନୁହଁ।
କିନ୍ତୁ ଏଗୁଟାକୁ ଆମକୁ କରିବାକୁ ପଡ଼ିବ, ଗୋଟେ ନିର୍ଣ୍ଣାୟକ।
ସାର୍, ଆମେ ଆଜି ପର୍ଯ୍ୟନ୍ତ ଯୋଉ ହେଇଛି, ଆମେ କୋଉଠି ନନ୍ କୋଅପରେସନ କଲୁ?
ନାଇଁ, କରୁନାହାନ୍ତି।
ସାର୍, ଆପଣ ଦେଖନ୍ତୁ, ଗୋଟେ ଡିଲରକୁ ମଗା ହେଇଛି, 324ଟା ଲୋକ ତାକୁ କରିନାହାନ୍ତି। ତା ପାଖରେ ମାତ୍ର 5ଟା କାର୍ଡ ଲୋକ ଚଏସ୍ ମାନେ ଆସିନାହାନ୍ତି, ଆଉ ସବୁ କାର୍ଡ ସେ ଚଏସ୍ ମାନେ ଠିକ ଅଛି। କିନ୍ତୁ କାର୍ଡଟା ଟଚ୍ କଲା ପରେ ଯଦି ଗୋଟେ ଲୋକର ହଉନାହିଁ, କୋଉ କାରଣ ପାଇଁ ହଉନି, ସେଇଟା ଆପଣ ଦେଖନ୍ତୁ, କିନ୍ତୁ ତା ପାଇଁ ଏକ୍ସପ୍ଲେନ୍ କରିବ ଡିଲର।
ଏକ୍ସପ୍ଲେନ୍ ନୁହେଁ, ଆପଣ ଦଉନାହାନ୍ତି ଏତିକି ଯେ ଏତିକି ଲୋକଙ୍କର ଆମର ବାୟୋମେଟ୍ରିକ ଫେଲ୍ ହଉଛି, ବିଭିନ୍ନ କାରଣ ଅଛି।
ଫାଇନାଲ ରିପୋର୍ଟ ଗୋଟେ ଦଉନାହାନ୍ତି, ଆଜି ଯାକେ ଆମର ହେଇନି।
ସାର୍, ଆମେ ତ ସେୟା ଦେଇଛୁ, ଆମେ ତ ସେୟା କହୁଛୁ ଯେ ଯୋଉମାନଙ୍କର ହଉନାହିଁ ତାର କାରଣଟା ବି ଆମେ ଦଉଛୁ ଯେ ଆପଣଙ୍କର ଏ ଲୋକର ଅଥେଣ୍ଟିକେସନ ହଉନି, ତାର ଆଧାର ଲିଙ୍କେଜ ହେଇପାରୁନାହିଁ, ତାର ସେ ବିଭିନ୍ନ ଶାରୀରିକ ଅକ୍ଷମ ଲୋକ ପଡ଼ିଛି। ଆପଣ ମାଗିଲେ କୋଉମାନେ ମୃତାହତ ଅଛନ୍ତି ଆମେ ଦେଇଦେଲୁ, କୋଉମାନେ 6 ମାସ ହେଲା, ବିଗତ 6 ମାସ ହେଲା ନେଉନାହାନ୍ତି ତାକୁ ଦେଇଦେଲୁ। ସବୁ କଥା ଦେଲା ପରେ ସାର୍, ବର୍ତ୍ତମାନ ଆପଣଙ୍କ ମେସିନରେ କୋଉ ଶୋ କରୁନାହିଁ ଯେ କୋଉ କନଜ୍ୟୁମରଟା ଯାଇ କୋଉଠି ନେଲା। ବର୍ତ୍ତମାନ ସାର୍, ମୁଁ ଆପଣଙ୍କୁ ଦେଖେଇବି, ଯୋଉ କନଜ୍ୟୁମର ଆପଣ ପଠେଇଛନ୍ତି ତା ଭିତରୁ 5 ଜଣ କନଜ୍ୟୁମର ଯାଇକି ଅନ୍ୟ ଜାଗାରୁ ଜିନିଷ ନେଇଯାଇଛନ୍ତି। ଆମେ ତା ବେନିଫିସିଆରୀ କ'ଣ କରିବୁ?
ତୁମର ପ୍ରଥମ କଥା ହେଉଛି ଯେ କନଜ୍ୟୁମର ତୁମ ପାଖକୁ ନ ଆସି ଅନ୍ୟ ଆଉଟଲେଟରୁ ନେଇଯାଉ, ସେଥିପାଇଁ eKYC କରିବନି।
ହଉ।
ଏକ। ଦୁଇରେ ଅସୁବିଧାଟା?
ଦୁଇରେ ସାର୍, ଯୋଉମାନେ ଆସୁଛନ୍ତି ଆମ ପାଖକୁ, ଗୋଟେ ପରିବାର 4 ଜଣ ଆସିଲେ, 3 ଜଣଙ୍କର ହେଇଗଲା, ଜଣଙ୍କର
ତାକୁ ତ ଆମେ କହିପାରିବା ଯେ ଆଉ ଜଣଙ୍କୁ ଟିକେ ନେଇ ଆସ।
ସାର୍, ନେଇ ଆସ, ସେ ହଉପାରୁନି ପୁରା ସାର୍, ତାର ହେଇପାରୁନି।
ନାଇଁ, ଆମର କହିଥିଲେ କି ଯଦି ନ ଆସୁଛନ୍ତି ତାକୁ ନେଇକି କଥାବାର୍ତ୍ତା ହେଇନି।
ଇ କହିଛି। କୌଣସି ଭାବରେ ସାର୍ କହିନାହାନ୍ତି। କିଛି ହେଇନି ସାର୍। 31 ତାରିଖ ଦିନ ଆପଣଙ୍କ ଡେଡ୍ ଲାଇନ୍।
ଏକ ହେଉଛି ଲୋକ ନେଉଛନ୍ତି, ତାହେଲେ ଆମେ ଜାଣି ଶୁଣିକି ଯିଏ ନେଉଛି ତାକୁ ଏଥର ବନ୍ଦ କରିବା ବ୍ୟବସ୍ଥା
ଆପଣ ବନ୍ଦ କରିଦିଅନ୍ତୁ, ଆମେ ଟୋଟାଲ କହୁଛୁ ଆପଣ କାଟି ଦିଅନ୍ତୁ, ଆମେ ତା ଦେହରେ ନାହୁଁ ସାର୍। ଅତ୍ୟାଚାର ଆମେ
ଜଣେ ଜଣେ ରୁହ, ଅତ୍ୟାଚାର।
ନାଇଁ ସାର୍, ଏଇଟା ସାର୍ କମ୍ପ୍ଲିଟ ଅତ୍ୟାଚାର। ଆମେ ଆପଣଙ୍କ ପାଖରେ ଜମା କହୁନୁ, ଆପଣ ଚିନ୍ତା କରନ୍ତୁ କୋଉ ଭଳି ଭାବରେ ଡିଲରକୁ ଟର୍ଚର କରାହଉଛି।
ଅଦର କନଜ୍ୟୁମର ଅଦର ଷ୍ଟେସନ ଦୁଇ ହେଲା, କୁହ।
ନାଇଁ ସାର୍, ଆଇଡେଣ୍ଟିଫିକେସନ ହଉନି, ଅଧିକାଂଶ ସମୟ ଆପଣ ନେଟୱାର୍କ ରହୁନି, ଯେତେବେଳେ କରୁଛି ଆପଣ eKYC fail. Sir, ଆପଣଙ୍କ ବିଧାୟିକା ଗଲେ, ସିଏ ମଧ୍ୟ ବସିକି ଦେଖିଲେ ଦିଟା, ଆପଣ ଦେଖିଲା ବେଳକୁ ଚେଷ୍ଟା କଲେ ମଧ୍ୟ I ସ୍କାନରରେ ହେଲାନି କି ଡିପୋଜିଟରେ ହେଲାନି। ସାର୍, ସେ ଲୋକଟି ଆମକୁ ଯୋଉ ଭାଷା କହୁଛି, ତାପରେ ଆମକୁ ଏକ୍ସପ୍ଲାନେସନ ମଗା ହବ।
ଏକ୍ସପ୍ଲାନେସନ ଏଇଟା ତମେ ଭାବନି, ଏକ୍ସପ୍ଲାନେସନ ଫେରସ୍ତ ହେଲା, ଯା।
ଏକ୍ସପାନ୍ସନ ଏଟା ମଗା ହେଇନି।
ସାର୍, ସେଟା ଏକ୍ସପ୍ଲାନେସନ ମାନେ କ'ଣ?
ଆରେ ସବଜେକ୍ଟ ସେ ଏକ୍ସପ୍ଲାନେସନ
ଏଠି ଲେଖା ହେଇଛି ଆପଣ ମଗା ହେଇନି।
ସାର୍, ଏପର୍ଯ୍ୟନ୍ତ କାହିଁ କଥା ସାର୍, ଏପର୍ଯ୍ୟନ୍ତ କାହିଁ କଥା? ଆମେ କ'ଣ ସାର୍
ଏକ୍ସପ୍ଲାନେସନ ନୁହଁ, ଆପଣ ମତେ ଇଂଲିଶ ପଢେଇବେ, ଓଡ଼ିଆ ଅନୁବାଦନ କରିବେ, ଆପଣ ପଢିବେ ତଳ ଆକ୍ସନଟା।
ଠିକ ଅଛି।
ଆକ୍ସନ ମାନେ କ'ଣ?
ସାର୍, ଗୋଟିଏ କଥା।
କୁହ, ତାପରେ ମତେ କୁହ।
ସାର୍, ଆମେ ଆମର ସାର୍ ଗୋଟିଏ କଥା
ଗୋଟେ ହଉଛି ନେଟୱାର୍କ, ଗୋଟେ ହଉଛି ଅଦର KYC। ଆଉ ଏଇ ଯୋଉ ମେମ୍ବର ଯୋଉଟା ଅଛନ୍ତି, ତାଙ୍କର ବାୟୋମେଟ୍ରିକ କାର ଫେଲ୍ ହଉଛି କି?
ହଁ ସାର୍।
ଲୋକଙ୍କର ବାୟୋମେଟ୍ରିକ ଫେଲ୍ ହଉଛି, ତାର ଡିଟେଲ ଆପଣ କହି ଦେଇଛନ୍ତି କି ଆମର?
ମୋ ନାଁ ହେଲା ସୈୟଦ ଏକ୍ରାମ ହୁସେନ, କାର୍ଯ୍ୟକାରୀ ସଭାପତି, କଟକ ରିଟେଲ ଡିଲର୍ସ ଆସୋସିଏସନ। ଆପଣ ଦେଖନ୍ତୁ, ରାଜ୍ୟରେ 3 କୋଟି 36 ଲକ୍ଷ ଲୋକ ବେନିଫିସିଆରୀ ଅଛନ୍ତି। ସେଥିମଧ୍ୟରୁ ଆଜି 2 କୋଟି 97 98 ଲକ୍ଷ 77 ହଜାର ଲୋକ eKYC କରିସାରିଲେଣି। ଏବଂ ଏ eKYC ପ୍ରକ୍ରିୟା ମାନ୍ୟବର ମନ୍ତ୍ରୀ କାଲି ସକାଳେ ଘୋଷଣା କରିଛନ୍ତି କାଲି ଯେ ଆହୁରି 15 ଦିନ ବୃଦ୍ଧି ପାଇଲା। ହଠାତ୍ 30 ତାରିଖ ଦିନ କଟକ ଜିଲ୍ଲା ଯୋଗାଣ ବିଭାଗର ଜନୈକା ଅତିରିକ୍ତ ଯୋଗାଣ ଅଧିକାରୀ କଟକ ସହରର ରିଟେଲରମାନଙ୍କୁ ଏକ୍ସପ୍ଲାନେସନ୍ ମାଗିଛନ୍ତି ଯେ ତମେ କ'ଣ ପାଇଁ 90% ଆଜି ପର୍ଯ୍ୟନ୍ତ କରିନାଅ, ତମେ ତୁରନ୍ତ ଯଦି ନ କରିବ ତାହେଲେ ତମ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ନମ୍ରତାର ସହିତ ପଚାରିବା ପାଇଁ ଚାହୁଁଛୁ ଯେ ଆମେ ସମସ୍ତେ ହେଉଛୁ ଯେଉଁମାନେ ରିଟେଲର, ଆମେ ହେଉଛୁ 2016 କଣ୍ଟ୍ରୋଲ ଅର୍ଡ଼ରରେ ଅନୁବନ୍ଧିତ। ମୁଁ ସିଧାସଳଖ ପ୍ରଶ୍ନ କରିବା ପାଇଁ ଚାହେଁ ଯେ କେଉଁ ଆଇନରେ ଆମକୁ eKYC ପାଇଁ ଏକ୍ସପ୍ଲାନେସନ୍ ମଗାହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ଧମକ ଦିଆଯାଉଛି? ବିନା ପାରିଶ୍ରମିକରେ ଡିଲରମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି, ଯେତେବେଳେ ନେଟୱାର୍କ ନ ରହୁଛି, ଭିତ୍ତିଭୂମି ଯେତେବେଳେ ଦୁର୍ବଳ ରହୁଛି, ଯେତେବେଳେ ସାଧାରଣ ଭାବରେ ଜନସାଧାରଣ ଡିଲରମାନଙ୍କୁ ରୋଷର ଶିକାର କରୁଛନ୍ତି, ସେତେବେଳେ ଆମେ ଗାଳି ମନ୍ଦ ଶୁଣି ସରକାରଙ୍କ eKYCକୁ ସଫଳ କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ଆମକୁ ଯେଉଁ ଏଭଳି ଭାବରେ କରୁଛନ୍ତି, କୌଣସି ଭାବରେ ବ୍ରିଟିଶ ଶାସନ ବିରୁଦ୍ଧରେ ଏହା କୌଣସି ଭାବରେ ନ୍ୟୁନ ନୁହଁ। ପ୍ରଶାସନକୁ ମୁଁ ଅନୁରୋଧ କରିବି, ପ୍ରଶାସନ ତୁରନ୍ତ ସିଏ ଯେଉଁ ଅର୍ଡ଼ରଟି ପ୍ରତ୍ୟାହାର କରନ୍ତୁ ଏବଂ ଯିଏ ଏ ନିୟମ ବହିର୍ଭୂତ କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କଟକ ରିଟେଲର ଆସୋସିଏସନ ଏକତା ଜିନ୍ଦାବାଦ।
ଅଫିସ ଭିତରେ ନୁହଁ।
ଅଫିସରେ କଣ ହେଲା?
କର୍ତ୍ତୃପକ୍ଷ ସହିତ ଆପଣ ଆଲୋଚନା କଲେ, ସରକାରଙ୍କର ଅଛି କି ପ୍ରୋଭିଜନ ଅଛି ଯେ ଡିଲର ମାନେ eKYC କରିବା ପାଇଁ ବାଧ୍ୟତାମୂଳକ?
ଡିଲରମାନେ eKYC କରିବା ପାଇଁ ବାଧ୍ୟତାମୂଳକ ନୁହଁ। eKYC ହେଉଛି ଏକ ରାଜ୍ୟ ସରକାରଙ୍କ ପ୍ରକ୍ରିୟା। ବିନା ପାରିଶ୍ରମିକରେ ରିଟେଲରମାନେ ସମ୍ପୂର୍ଣ୍ଣ କୋଅପରେସନ୍ କରୁଛନ୍ତି। ଏହା ଆଇନଗତ ଭାବରେ କୌଣସି ଭାବରେ ଜଣେ କରିବାକୁ ବାଧ୍ୟକତା ନୁହଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ବିଭାଗର ସମ୍ମାନକୁ ବଞ୍ଚେଇ ଆମେ ଏକଥା କରୁଛୁ। କିନ୍ତୁ ତାବେଳେ ଆମକୁ ଯେତେବେଳେ ଏ ବାବଦରେ ଏକ୍ସପ୍ଲାନେସନ୍ ମଗାଯାଉଛି, ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ।
ଆଜି କଟକ ରିଟେଲ ଡିଲର ଆସୋସିଏସନ ପକ୍ଷରୁ eKYC 90 ଭାଗ କରିବାକୁ ସକ୍ଷମ ନ ହୋଇଥିବା ଖୁଚୁରା ବିକ୍ରେତାମାନଙ୍କୁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ସହକାରୀ ଯୋଗାଣ ଅଧିକାରୀ ଜାରି କରିଥିବା ବେଆଇନ କାରଣ ଦର୍ଶା ନୋଟିସ୍ ପ୍ରତିବାଦରେ ଯୋଗାଣ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କଟକ ମହାନଗର ଅଞ୍ଚଳର ଶତାଧିକ ଖୁଚୁରା ବିକ୍ରେତାମାନେ ଏଥିରେ ସାମିଲ ହୋଇ ଏହାର ଦୃଢ଼ ପ୍ରତିବାଦ କରିବା ସହ ତୁରନ୍ତ ଏହି ବେଆଇନ କାରଣ ଦର୍ଶା ନୋଟିସ୍ ପ୍ରତ୍ୟାହାର ଦାବି କରିଥିଲେ। ଘଟଣାରୁ ପ୍ରକାଶ ଯେ ଗତ ଅଗଷ୍ଟ ମାସରୁ ସାରା ରାଜ୍ୟରେ eKYC ପ୍ରକ୍ରିୟା ଚାଲିଛି। ଏହି କ୍ରମରେ କଟକ ମହାନଗର ନିଗମ ଅଞ୍ଚଳର କାର୍ଯ୍ୟରତ ଖୁଚୁରା ବିକ୍ରେତାମାନେ ଏହି କାର୍ଯ୍ୟ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇ 85 ଭାଗରୁ ଅଧିକ, ଏପରିକି ସ୍ଥଳ ବିଶେଷରେ 95 ଭାଗରୁ ଅଧିକ କରିଥିବା ବେଳେ ଗତକାଲି ହଠାତ୍ 90 ଭାଗରୁ କମ୍ eKYC କରିଥିବା ଖୁଚୁରା ବିକ୍ରେତାମାନଙ୍କୁ ଏକ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଥିଲା ଏବଂ 31 ତାରିଖ ମଧ୍ୟରେ 90 ଭାଗ eKYC କରିବାକୁ କୁହାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ଆଇନ 2016 ନିୟମରେ ଏଭଳି କୌଣସି ପ୍ରାବଧାନ ଅଥବା ନିୟମ ନାହିଁ, ଯାହାକି eKYC 90 ଭାଗ ଖୁଚୁରା ବିକ୍ରେତା ନ କରିପାରିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଅଥବା ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ eKYC ଏକ ସାମୟିକ ବ୍ୟବସ୍ଥା, ଯେପରିକି ଖୁଚୁରା ବିକ୍ରେତାମାନେ eKYC କରିବାକୁ ଅନେକ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ଯେପରିକି ଅନେକ ଲୋକଙ୍କ ଆଧାର ଅପଡେଟ୍ ନ ହୋଇ ପାରିବା, ବୃଦ୍ଧ ବୃଦ୍ଧା, ରୋଗଗ୍ରସ୍ତ, ଚଳତ ଶକ୍ତିହୀନ ବ୍ୟକ୍ତି ବିଶେଷମାନଙ୍କ ଆଙ୍ଗୁଠି ଛାପ ମେଳ ନ ହେବା, ଅନେକ ସମୟରେ ସର୍ଭର ଡାଉନ ରହିବା, ଲିଙ୍କ ଫେଲ୍, ନେଟୱାର୍କ ନ ରହିବା ପ୍ରମୁଖ ସମସ୍ୟା ରହିଛି। ଏସବୁ ସତ୍ତ୍ୱେ ଖୁଚୁରା ବିକ୍ରେତାମାନେ eKYC ବ୍ୟବସ୍ଥାକୁ ବିନା ପାରିଶ୍ରମିକରେ ସଫଳ କରିବାକୁ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଯୋଗାଣ ବିଭାଗର ଅତିରିକ୍ତ ଯୋଗାଣ ଅଧିକାରୀ ଏହି ବେଆଇନ କାରଣ ଦର୍ଶା ନୋଟିସ ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ଖୁଚୁରା ବିକ୍ରେତାମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ତୁରନ୍ତ ଏହି ବେଆଇନ କାରଣ ଦର୍ଶା ନୋଟିସକୁ ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଖୁଚୁରା ବିକ୍ରେତାମାନେ ବସି ରହିଥିଲେ। ଶେଷରେ ମୁଖ୍ୟ ଯୋଗାଣ ଅଧିକାରୀ ଶ୍ରୀ ବିଭୁ ପ୍ରସନ୍ନ ଆଚାର୍ଯ୍ୟ ଆସି ଆଲୋଚନା କରି ଏହି ନୋଟିସ ପ୍ରତ୍ୟାହାରର ପ୍ରତିଶ୍ରୁତି ଦେବା ପରେ ଖୁଚୁରା ବିକ୍ରେତାମାନେ ଧାରଣାରୁ ଉଠିଥିଲେ।
ଆମର ମେସିନରେ ଦେଖେଇଲା ବ୍ଲୁ ଟିକ୍, ଆମେ ଜାଣିଲୁ ଏ ଲୋକର KYC ହେଇଗଲା। ଆପଣଙ୍କ ଲିଷ୍ଟ ଗଲା, ବ୍ଲାକ୍ ଟିକ୍, ସେ ଲୋକର ହେଇନି। ଆମେ କୋଉଟାକୁ ଧରିବୁ ମତେ?
ସେଗୁଡ଼ା ନୁହେଁ, ଯୋଉଟା ହେଇଛି ସେଟା ହେଇଛି, ଯୋଉଟା ମୋଟେ ହଉନାହିଁ ତା କଥା ମୁଁ
ସାର୍, ଆମର ପରା ଏଇ ଯୋଉ ପ୍ରୋବ୍ଲେମଟା ଆପଣ କହୁଛନ୍ତି, ବର୍ତ୍ତମାନ ଏଇଟାକୁ ଆପଣ ଧରିଦେଲେ, ଆପଣ ସେଟା ଆମକୁ ଦେଲେ କଣ ନା 364 ଜଣ ଆପଣଙ୍କର କଲେ। ଆମ ମେସିନ୍ କିନ୍ତୁ ବ୍ଲୁ ଟିକ୍ରେ ଦେଖାଉଛି ଯେ ହେଇଯାଇଛି।
364 ହେଇଯାଇଛି।
ହେଇଯାଇଛି। ଆପଣ ଏକ୍ସପ୍ଲାନେସନ ମଗା ହେଲା।
ମୁଁ ଗୋଟେ ଦେଖାଉଛି ଆପଣଙ୍କୁ, ଗୋଟେ ଏକ୍ସାମ୍ପଲ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ଲିଷ୍ଟ।
ଡାଉନଲୋଡ କରି ପ୍ରଧାନୀ ସାର୍ ଦେଲେ, ମୁଁ ଦେଖାଉଛି।
ପ୍ରଧାନ ସାର୍ ଦେଲେ ଆମେ ଡାଉନଲୋଡ କରୁ, ଆମେ 5 ଟଙ୍କା ଖର୍ଚ୍ଚ କରି ଡାଉନଲୋଡ କରୁ, ସେଇଟା କୁହ।
ଓହୋ, ଏ ଯୋଉ ଦେଲେ ଏଗୁଡ଼ା ସବୁ କେୱାଇସି ଡନ୍। ଆପଣ ଲିଷ୍ଟ, ଆପଣଙ୍କ ଲିଷ୍ଟ ବାହାରିଲା ଯେ ଇଏ କେୱାଇସି ହେଇନାହିଁ। ଦେଖନ୍ତୁ, ଆମେ ତା ଦେହରେ ଯୋଉରା ରହିଲୁ ଡେଥ୍ ଲେଖିଦେଲୁ, ଆମେ ଲେଖିଦେଲୁ ଡେଥ୍ ଲେଖିଦେଲୁ, ଆଉ ଆମେ କିଛି ଲେଖିବା ଆମେ ଜାଣିଛୁ ଯୋଉଟା ସେ ମଲାବେଳେ ତା ସୁଧ ଘରକୁ ଆମେ ଯାଇନୁ କି ଆମେ ଜାଣିନୁ। ଆମେ ଦେଖିଲୁ ଯେ ହେଇଛି, ଆଉ କିଏ ବାହା ହେଲା, ତା ବାହାରୁ କ'ଣ କାର୍ଡ ଦେଇଛି ଆମକୁ, ଆମେ ସେଗୁଡ଼ା ନାହିଁ।
ନା,
ଆମେ ଯେତିକି କେୱାଇସି ଡନ୍ ଆମେ ଲେଖିଦେଲୁ, କିନ୍ତୁ ଆପଣ ମେସିନ୍ କହୁଛି ମୋର 320, କିନ୍ତୁ ଆମେ ଦେଖିଲୁ 120।
ନାଇଁ, ସେଇ ଯୋଉ କଥା କହିଲି, ଏଗୋଟାକୁ ବି ମୁଁ ବି କନସର୍ନ କରିଥିଲି ଯେ 5
ଏ ଯୋଉ ପ୍ରୋବ୍ଲେମଟା କାହାର? ହଁ।
Sir, sir,
ଦିନ ପରେ ମୁଁ ଜାଣିଲି ଯେ ନେକ୍ସଟ ଆଲଟମେଣ୍ଟ ନ ଆସିଲେ ସେଟା ଅପଡେଟ୍ ହଉନି ସେ ଜିନିଷ ତାର ବି ଅଛି।
sir, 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 sir.
କିନ୍ତୁ ଆମ ଉପରେ ବି ସରକାରଙ୍କର ପ୍ରେସର ରହୁଛି, ଜିଲ୍ଲାପାଳ ବାରମ୍ବାର କହୁଛନ୍ତି।
ହଁ ସାର୍, 100% ରହୁଛି, 100% ରହୁଛି।
ସେଇପାଇଁ ସେଇ ଭେଣ୍ଟିଲେଟ୍ କରିବାକୁ କରାହେଇଛି, ଏକ୍ସପ୍ଲାନେସନ୍ ତାକୁ କଟା ହେଲା। ଜାଣିଲେ ଯୋଉ ଲେଖା ହେଇଛି ଉପରେ, that is withdrawn, explanation ସେଟା ନୁହଁ ହେଲା। ଯା
ଆମେ କୌଣସି ଲିଖିତ
ଏକ୍ସପେଡାଇଟ୍ କରିବା ପାଇଁ କୁହାଗଲା।
that ହଁ,
ଆପଣଙ୍କୁ ଦବୁ ନାହିଁ, ଯୋଉ ଚିଠି ଆପଣ କରିଛନ୍ତି।
ନା, ସେଇଟା ଲେଖା ହେଇନି, ଲିଖିତ ଦିଅ ବୋଲି।
ଠିକ ଅଛି, ଯା
ନାଇଁ, ଆମର
ସିଏ ବାଇ ମିଷ୍ଟେକ୍ ଉପରେ ଲେଖା ହେଇଛି ଗୋଟେ ଏକ୍ସପାନ୍ସନ, ତଳେ ଆପଣ ଦିଅନ୍ତୁ ବୋଲି ଲେଖାଯାଇନି।
ଲେଖା ହେଇଛି, ଠିକ ଅଛି। ଆପଣମାନେ କୋଅପରେସନ
ସାର୍,
ଆକ୍ଚୁଆଲି ଚିଠିରେ ଲେଖା ହେଇନି।
ଅଛି, କରୁଛନ୍ତି କାମ, ମନା ନାହିଁ।
ସାର୍ ଶୁଣନ୍ତୁ, ଆମେ ଆଜି ପର୍ଯ୍ୟନ୍ତ ବିନା ପାରିଶ୍ରମିକ।
That letter
ସାର୍, ଆପଣ ଦେଖନ୍ତୁ, ଗୋଟେ ଲୋକ ତା ପରିବାରକୁ ନେଇକି ଆସିଲା। ଆପଣ ଶୁଣ ଟିକେ, ବାସ୍ତବ ଚିତ୍ର, ବାସ୍ତବ ଶୁଣ ଶୁଣ ସାର୍, ବାସ୍ତବ ଚିତ୍ର ଦେଖନ୍ତୁ।
ମୁଁ ଜାଣିନି।
ଗୋଟେ ପରିବାର ଲୋକ ନେଇକି ଆଇଲା ଚାରି ଜଣ, ତା ଭିତରେ କଣ ହେଲା, ତିନି ଜଣଙ୍କର ହେଇଗଲା, ଦି ଜଣଙ୍କର ହେଲା। ସେ ଲୋକଟି ସାଙ୍ଗେ ସାଙ୍ଗେ ରିଆକ୍ଟ କଲା, ତୋ ଶଳା ମେସିନ୍ ଖରାପ।
ତୁମର ତିନି ଶୁଣ।
ମୋର ଚିନ୍ତା ହେଲା ଦିଟା କାହିଁ।
Civil supply officer, Cuttack.
Sir, କ'ଣ କହିବେ ଆଜି ଯେଉଁ ଡିଲର ମାନଙ୍କର eKYC ଉପରେ ଯେଉଁ ଆଜି ଆସିଛନ୍ତି ଅଭିଯୋଗ କରିବା?
ବର୍ତ୍ତମାନ ତ ଆମର eKYC verification ଚାଲିଛି। ସେଇ ଅନୁସାରେ ଆମ ଜିଲ୍ଲାର ପ୍ରାୟ 90% ସରିଯାଇଛି। ବର୍ତ୍ତମାନ ଆଉ କିଛି ଯେଉଁ 10% ରହିଯାଇଛି, ସେ eKYC verification କରିନାହାନ୍ତି। ଡିଲରମାନଙ୍କୁ ଆମେ ଗୋଟେ ଚିଠି କରିଥିଲୁ ଯେ ସେଇଟାକୁ ଅପଡ଼େଟ୍ କରିବା ପାଇଁ ଏବଂ ଏକ୍ସପେଡାଇଟ୍ କରିବା ପାଇଁ।
ସାର୍, OPDS 2016ରୁ ଲାଗୁ eKYC ଉପରେ କିଛି ସରକାରଙ୍କର ଅଛି କି ପ୍ରୋଭିଜନ ଅଛି କିଛି ପାରିଶ୍ରମିକ ଦେଲା ଭଳିଆ?
ନା, ସରକାରଙ୍କର ପ୍ରୋଭିଜନ୍ ଅଛି ମାନେ ଲାଇସେନ୍ସିଂ ଅଥରିଟି ଆପଣଙ୍କୁ ଯାହା କାମ ଦେବେ, ସରକାରଙ୍କ ସୁବିଧା ପାଇଁ ସେଗୁଡ଼ିକ କରିବା କଥା ଡିଲର।
ନାଇଁ, ଅଛି କି ସରକାରଙ୍କର ଯେ ଡିଲର ମାନେ eKYC କରିବା ପାଇଁ
ନା, ସେଟା ଗୋଟେ କ୍ଲଜ୍, ସେଥିରେ OPDS controller clause ବି ଗୋଟେ ଅଛି। ଯଦି କୌଣସି କାମ ସରକାର ଦେଲେ ଯେଉଁଟା ହେଇପାରିବ, ସେଇଟା କରିବା ପାଇଁ ଡିଲରମାନଙ୍କର ଅଛି।
ବାଧ୍ୟ?
ବାଧ୍ୟ ନୁହେଁ, କରିବା ପାଇଁ କୁହାଯାଇଛି। ତେଣୁ ଆପଣଙ୍କର ଆମର ଯେହେତୁ ପସ୍ ଡିଭାଇସ୍ରେ ସେମାନେ ବିକୁଛନ୍ତି ଏବଂ ସେଠି eKYC ସୁବିଧାରେ ହେଇପାରିବ, ତେଣୁ ତାଙ୍କୁ କୁହାଯାଇଛି ସେମାନଙ୍କୁ ତେଣୁ କୁହାଯାଇଥିଲା ଯେ ସେଇଟାକୁ ଯଦି ଆଉ କୌଣସି ବେନିଫିସିଆରୀ ରହିଗଲେ, ତାଙ୍କର eKYC ବେନିଫିସିଆରୀଟା ଭେରିଫିକେସନଟା ଜଲ୍ଦି କରିବା ପାଇଁ।
ସାର୍, ମୁଖ୍ୟ ସମସ୍ୟା କ'ଣ ରହିଛି eKYC ଉପରେ ଡିଲର ମାନଙ୍କର?
ଡିଲରମାନେ କହିବା କଥା ଯେ ଆମକୁ କାହିଁକି କହୁଛନ୍ତି କରିବା ପାଇଁ, ଆମକୁ କମିଶନ ଦିଆଯାଉ, ଇଏ କରାଯାଉ। କିନ୍ତୁ ଆମେ ସେ ବାବଦରେ ତ ସରକାରଙ୍କର ସେଇଟା ଯାହା ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ଆମେ କହିଛୁ କରିବା ପାଇଁ।
ଗ୍ରାସ ରୁଟ୍ରେ ସେମାନେ ଯାହା ଦେଖୁଛନ୍ତି, ଆମେ ବି ଦେଖି ସାରିଲୁଣୁ, eKYC ଉପରେ ପ୍ରାୟତଃ ହିତାଧିକାରୀ ଆସୁନାହାନ୍ତି, ସହଯୋଗ କରୁନାହାନ୍ତି।
ସାର୍, ଦେଖୁଛୁ, ଯଦି ନ ଆସିବେ ତାପରେ ପୁଣି ଭେରିଫିକେସନ୍ ହେବ, କ'ଣ କରାଯିବ, ସରକାରଙ୍କ ନିର୍ଦ୍ଦେଶ ଆସିଲେ ତାପରେ ହେବ, ଭେରିଫିକେସନ୍ ସରିଲା ପରେ।
ଗୋଟିଏ ତ ଗାଇଡ଼ଲାଇନ୍ ଆପଣଙ୍କର ଇସ୍ୟୁ ହେଇଗଲା, ପୁଣି ଏକ୍ସଟେନସନ୍ କରିଦେଲା ଆହୁରି 15 ଡେଜ୍, ଆର କାରଣ କ'ଣ?
ନା, ସେଇଟା ତ ସରକାରଙ୍କ ଯେହେତୁ ସରିନି ପୁରା, ତେଣୁ ସରକାର କିଛି ଚାନ୍ସ ଦିଆଯାଇଛି, ଯେଉଁମାନଙ୍କର ରହିଯାଇଛି ସେମାନେ eKYC କରିବେ ଆଉ କ'ଣ। ସେଥିପାଇଁ 15 ଦିନ ଏକ୍ସଟେନସନ୍ ଦିଆଯାଇଛି ଆଉ କ'ଣ।
ଏଇ 15 ଦିନ, ଏଇ ଯେଉଁ ଏକ୍ସଟେନସନ୍ ଯେଉଁ ଆପଣ ରଖିଛନ୍ତି ଆଉ 15 ଦିନ, ଆ ପରେ ଆଉ କିଛି ଏକ୍ସଟେନସନ୍ କରିବେ?
ନା, ଆମର ତ ସେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହେଉଛି, ସେଥିପାଇଁ ଆମେ କହିପାରିବୁନି ସେ କଥା।
ଧନ୍ୟବାଦ ସାର୍।
Thank you.
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।